ଆଜିର ଗଳ୍ପ ବାପା ମୋର ଟିକେ କଥା ମାନ। ଏଇଟା ନିଜ ଲେଖା, ଆସନ୍ତୁ ଶୁଣିବା। ଅସହାୟ ପୁଅଟିର ଅସହାୟ ଆଖି ଦେଉଥିଲା ଅସହାୟ ବାର୍ତ୍ତା। ଲୁହ ଜକେଇ ଆସୁଥିଲା, କିନ୍ତୁ ପାଟି ନିଶବ୍ଦ। ସେ ଲୋକର ହଁ ଆଉ ନାଁର କିଛି ବୁଝି ହେଉନଥିଲା। ବାର ବାର ଅନାଉଥିଲି, ବାର ବାର ଅନାଉଥିଲି ତାକୁ, କାଳେ କିଛି କହିଲା କି ନା। ନୀରବତାର ଏକ ଲମ୍ବା କାହାଣୀ। କହୁନଥିଲା, ଖାଲି ଆଖିରୁ ଭାସି ଆସୁଥିଲା। ନା ଖାଇବାରେ ମନ ଥିଲା, ନା ଶୋଇବାରେ ମନ ଥିଲା, ନା ପୋଷାକରେ। ସମାଜ ସବୁବେଳେ କହେ, ବାପା ମାଆକୁ କୁଆଡ଼େ ପୁଅମାନେ ପଚାରୁନାହାନ୍ତି। ନା ନା, ସମାଜ ବ୍ୟତିକ୍ରମମାନଙ୍କୁ ପ୍ରଚାର କରେ। ମୁଁ କହୁଛି ସେଇ ପୁଅ କଥା, ଯିଏ ସେଦିନ ତା ଆଖିରେ ବାର ବାର ସମସ୍ତଙ୍କୁ କହୁଥିଲା, ବାପା ଥରୁଟିଏ ବି ମୋ କଥା ମାନିଲେ ନାହିଁ, ବାପା ଥରୁଟିଏ ବି ମୋ କଥା ରଖିଲେ ନାହିଁ, ବାପା ମୋତେ ବୁଝିବାକୁ ଚେଷ୍ଟା କଲେ ନାହିଁ। ଅଭିମାନରେ ଏକ ଲମ୍ବା ଫର୍ଦ୍ଦଟିଏ। ତା ବାପା ବଦଳିତ ପରିବେଶର ଅପରିବର୍ତ୍ତିତ ଦୃଢ଼ ଦୀର୍ଘ ବୃକ୍ଷଟିଏ। ସନ୍ତାନମାନଙ୍କୁ ଆଶ୍ରୟ ଦେଉଥିବା ଏ ବାପା ଶବ୍ଦ ସତରେ ସେଇ ପୃଥଳ ବଡ଼ ବରଗଛ ସଦୃଶ। କିନ୍ତୁ ସନ୍ତାନ ବିଷୟରେ ଚିନ୍ତା କରୁ କରୁ ସମ୍ପୂର୍ଣ୍ଣ ନିର୍ମାଣକାରକ ଭାବିନିଏ, ଭୁଲିଯାଏ ଓହଳର ବିଶେଷତ୍ୱ, ଭୁଲିଯାଏ ଓହଳର ଇଚ୍ଛା ଓ ଅନିଚ୍ଛାକୁ। ଇଚ୍ଛାଟା ବି କିଛି ବଡ଼ ନୁହେଁ, କେବଳ ଏତିକି ଇଚ୍ଛା, ପିତୃତ୍ୱ ଭରା ବରଗଛଟି କେମିତି ଭଲରେ ରହୁ। ହଁ, ସେଇ ପୁଅଟିଏ ଦେଖିଥିଲି କହୁଥାଏ ତା ବାପାକୁ, ବାପା ଗାଁ କଥାରେ ମୁଣ୍ଡ ପୁରାଅନି, ବାପା ବରଷା ଆସୁଛି, ଘରୁ ବାହାରକୁ ଯାଅନି, ବାପା ମୋ କଥା ଥରେ ମାନ। ତା ବାପା କହୁଥିଲେ, ଏଇ ତୁ ମୋତେ ଶିଖେଇବୁ? ତୋତେ ଏଇ ବୁଦ୍ଧିରେ ପାଠ ପଢ଼େଇ ବଡ଼ ମଣିଷ କରିଛି, ତୁ ବାହା ହେଇଗଲା ପରେ ମୋତେ ବୁଦ୍ଧି ଦେଖାଉଛୁ, ମୋତେ କ'ଣ ବଡ଼ ପାଟିରେ କଥା କହୁଛୁ? ସେଦିନ ସେ ପୁଅଟି କହୁଥାଏ, ବାପା ମୁଁ ବଡ଼ ପାଟିରେ କଥା କହୁନି, ତୁମ ଦେହ କଥା ଚିନ୍ତା କରୁଛି, ମୋତେ ବୁଝିବାକୁ ଚେଷ୍ଟା କର। ତମର ପା ଦେହ ଭଲ ରହୁନି, ଡାଇବେଟିସ୍ ବଢ଼ିଯାଉଛି, ଥାଇରଏଡ଼ ବଢ଼ିଯାଉଛି, କାହିଁକି ମିଛଟାରେ ରାଗୁଛ, ଏଠି ସେଠି ଗପୁଛ, କାହିଁକି ଅଯଥା କଥାରେ ଟେନସନ୍ ନେଉଛ? ଏହି ସନ୍ତାନ ଦିନେ ବାପା ହୁଏ, ବାପା ପୁଣି ସନ୍ତାନ ହେବା ଉଚିତ। ଅର୍ଥାତ୍ ବୟସ ହଟିଲା ପରେ ପୁଅକୁ ବାପା ଭାବିବା ଉଚିତ। କିନ୍ତୁ ନା, କେତେଜଣ ବାପା ହେଲା ପରେ ସନ୍ତାନ ହେବାକୁ ସମ୍ପୂର୍ଣ୍ଣ ନାରାଜ। ବଦଳିତ ପରିବେଶର ସକ୍ଷମ ସନ୍ତାନର ଉପଦେଶକୁ ଏ ବାପା ଶବ୍ଦଟି କେଉଁଠି କେଜାଣି ଗ୍ରହଣ କରିପାରେ ନାହିଁ। ହଁ, ସେଇ ପୁଅଟିର ବାପା ପ୍ରତି ଅଧିକାର ଭରା ଶବ୍ଦ ବାକ୍ୟ ସବୁବେଳେ ହାରି ଯାଉଥାଏ। ଆଜି ଖୁବ୍ ବର୍ଷାରେ ତା ବାପା ଘରୁ ବାହାରି ଯାଇଛନ୍ତି। କେତେ ମନା କଲା ପରେ ସିଏ ହାରିଯାଇଛି। ଜଣେ କିଏ ଫୋନ୍ କଲେ ତା ବାପା କେଉଁ ଏକ ଦୋକାନରେ ପକୁଡ଼ି ଖାଉ ଖାଉ ଢଳି ପଡ଼ିଛନ୍ତି। ହଁ, ଭେଣ୍ଟିଲେଟର, ଆଇସିୟୁ ଶବ୍ଦ ସମସ୍ତଙ୍କୁ ଡରାଇବ। ଆଜି ତା ବାପାର ହୃତ୍ପିଣ୍ଡ ଖରାପ ହୋଇଯାଇଛି, ସେ ଆଇସିୟୁରେ ଅଛନ୍ତି। ବହୁତ କଷ୍ଟ ହେଉଛି। ନିଜକୁ ସମ୍ଭାଳି ସେ ଆଶା କରିଛି ତା ବାପା ଫେରି ଆସନ୍ତୁ, ପୁଣି ତାଙ୍କ ପିଣ୍ଡାରେ ବସି ରହନ୍ତୁ। କିନ୍ତୁ ନା ନା, ଆଜି ବି ତା ବାପା ମାନିବାକୁ ନାରାଜ। ମୁହଁ ବନ୍ଦ, ଆଖି ବନ୍ଦରେ ବି ସେ ପୁଅଟିକୁ କହୁଛନ୍ତି ଆଉ ଘରକୁ ଫେରିବେ ନାହିଁ। ପୁଅଟି ସେଦିନ ନିଶବ୍ଦ ବାପାକୁ ଅନେକ କଥା କହି ବୁଝେଇବାକୁ ଚେଷ୍ଟା କରୁଥାଏ। ବାପା, ତମେ ପର କଥାରେ କାହିଁକି ଟେନସନ୍ ନେଉଛ? ତମେ ମୋ ଉପରେ ରାଗ ପାଟି କର ସବୁ ଠିକ୍, ତମର ସେଥିରେ ଅଧିକାର ଅଛି। କିନ୍ତୁ କୁହ ବାପା, ମୋର କ'ଣ ତୁମ ଉପରେ କିଛି ଅଧିକାର ନାହିଁ? କେତେ କହିଛି ବାପା ବଡ଼ ଜୋରରେ ପାଟି କରନ୍ତୁ ନାହିଁ, ବାପା ଠିକ୍ ସମୟରେ ଔଷଧ ଖାଆନ୍ତୁ, ଘରୁ ବାହାରି ଟିକେ ସକାଳ ବୁଲାରେ ଯାଆନ୍ତୁ। ବାପା, ଏ ବାହାର ଲୋକଙ୍କ ମିଛ ଅନଭିଜ୍ଞ ସ୍ୱାସ୍ଥ୍ୟ ଜ୍ଞାନରେ ପଡ଼ନ୍ତୁ ନାହିଁ। କେତେଥର କହିଛି ବାପା, ମୁଁ ତୁମକୁ ଭଲ ପାଏ, କିନ୍ତୁ ଏସବୁ କଥା କହେ ବୋଲି ତୁମର ପିତୃତ୍ୱର ଝଲକରେ ମୋ ପୁତ୍ରର ହୃଦୟ ସବୁବେଳେ ହାରିଯାଏ, ମୁଁ ଭୁଲ ହୋଇଯାଏ। ପ୍ରାୟ ଦେଖା ଅନେକ ମଣିଷକୁ ଆକଟ କରିବା ହୃଦୟଠାରୁ ମିଛ ପ୍ରଶଂସା ଅଧିକ ଭଲ ଲାଗେ ବାପା। କିଛି କରୁନଥିବା ଲୋକ ମିଠା କଥା, ସ୍ୱାଦିଷ୍ଟ କଥା ଲାଗେ।
କରିବା ଲୋକର କଥାଠାରୁ। ଯିଏ କରିବ କିଛି କହିବ ହିଁ କହିବ। ମୁହଁରେ ହସ ଫୁଟାଇ ପଦେ କଥା କହିବାର ଅସୁବିଧା କେଉଁଠି? ଅସଲି ଖଟୁଥିବା ଲୋକର ଏ ମିଛିମିଛିକା ହସଭରା କଥା ବାହାରେ ନାହିଁ। ଯାହା ବି ହେଉ, ଅନୁତାପରେ ହେଉ କି ଅଭିଯୋଗରେ ହେଉ, ଅନୁଭବରେ ହେଉ କି ବାସ୍ତବରେ ହେଉ, ମୂଲ୍ୟ ନାହିଁ। ସମୟ ଗଡ଼ି ଯାଇଛି। ତା ବାପା ଆଜି ଡିସଚାର୍ଜ ହେଉଛନ୍ତି, କିନ୍ତୁ ସେ ପୂର୍ବ ପରି ଆଉ କଥା ହେଇପାରୁନାହାନ୍ତି, ବଡ଼ ପାଟିରେ କଥା ହେଇପାରୁନାହାନ୍ତି, ସମ୍ପୂର୍ଣ୍ଣ ନୀରବି ଯାଇଛନ୍ତି। ଯେତେ ଯାହା କହିଲେ ବି ଖାଲି ଅନେଇଥିବା ଲୋକଟି ମୁଣ୍ଡରେ ଆଉ କିଛି ପଶୁନି କି ବାହାରୁନି। ହଁ, ସେଇ ପୁଅ ବାପା ପାଖରେ ରାତି ରାତି ଜଗି ସାଉଁଟି ହେଉଛି ଘରକୁ ଆଖିଏ ଆଖିଏ ଲୁହ, ଛାତିରେ ଛାତିଏ କୋହ। ମାନ ଅଭିମାନରେ ଆଉ କିଛି ମୂଲ୍ୟ ନାହିଁ। ଅଭିଯୋଗ କଲେ ବି ତା ବାପାଙ୍କର ଶୁଣିବାକୁ ସାମର୍ଥ୍ୟ ନାହିଁ। ଅଭିଯୋଗ କଲେ ବି ତା ବାପାଙ୍କର ଆଉ କହିବାକୁ ସାମର୍ଥ୍ୟ ନାହିଁ। ବାପା କିଏ ଆଉ ପୁଅ କିଏ, ବିଚାରର ଦ୍ୱନ୍ଦ୍ୱର ଆଉ କିଛି ମୂଲ୍ୟ ନାହିଁ। କେବଳ ସମୟ ଆଉ କର୍ତ୍ତବ୍ୟର ଲମ୍ବା ଫର୍ଦ୍ଦଟିଏ। ଏବେଠାରୁ ବାପା ମୋ କଥା ଟିକେ ମାନ, ବାପା ମୋ କଥା ଟିକେ ଶୁଣ, ସେ ବାକ୍ୟ ଗୁଡ଼ାକର କୌଣସି ମୂଲ୍ୟ ନାହିଁ। ଏବେଠୁ କେବଳ ତାଙ୍କ ନାମରେ ହିଁ ବଞ୍ଚିବାକୁ ପଡ଼ିବ, ଆଉ କିଛି କରିହେବ ନାହିଁ। ନମସ୍କାର।